ନମସ୍କାର ଓଡ଼ିଶା, ଓଡ଼ିଆ ଟେକ ନିଉଜ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। ନମ୍ବର 1, ଜିଓ ଫୋନ୍ ନେକ୍ସଟ ଆସନ୍ତା ନଭେମ୍ବର ମାସରେ ଆସୁଅଛି। ଏହି ଫୋନ୍ର ଫିଚର ଗୁଡ଼ିକ ହେଲା Snapdragon 215 processor, 2 GB RAM, HD display ଏବଂ ଏଥିସହିତ ଏହାର ମୂଲ୍ୟ ରହିଛି 3499 ଟଙ୍କା। ନମ୍ବର 2, ଆସନ୍ତା ସପ୍ତାହରେ ଫେସବୁକ୍ ତା'ର ନାମଟିକୁ ପରିବର୍ତ୍ତନ କରିପାରେ। ନମ୍ବର 3, ଆଜି ବିଶ୍ୱସ୍ତରରେ ଗୁଗୁଲ୍ ପିକ୍ସେଲ୍ 6 ସିରିଜ୍ ଲଞ୍ଚ ହୋଇଅଛି, କିନ୍ତୁ ଏହା ଭାରତୀୟ ବଜାରକୁ ଆସିବା ପାଇଁ କିଛି ସମୟ ଲାଗିପାରେ। ଏହି ଫୋନ୍ ଗୁଡ଼ିକ ଗୁଗୁଲ୍ ଟେନ୍ସର ଚିପ୍ ସହିତ ଆସୁଅଛି। ନମ୍ବର 4, ରେଡ଼ମି ନୋଟ୍ 11 ସିରିଜ୍ ମୋବାଇଲ ଅକ୍ଟୋବର 28 ତାରିଖରେ ଚାଇନାରେ ଲଞ୍ଚ ହେବାକୁ ଯାଉଅଛି। ନମ୍ବର 5, ଓପୋ ନିଜର ଚିପସେଟ୍ ତିଆରି କରିବା ପାଇଁ ଚିନ୍ତା କରୁଅଛି। ଏହା ପ୍ରାୟତଃ 2023 ମସିହା ବେଳକୁ ବଜାରକୁ ଆସିପାରେ। ନମ୍ବର 6, ଆସନ୍ତା ନଭେମ୍ବର ମାସରେ ପବଜି ନ୍ୟୁ ଷ୍ଟେଟ୍ର ଟ୍ରେଲର ଭାରତରେ ରିଲିଜ୍ ହେବାକୁ ଯାଉଅଛି। ଆପଣମାନେ ଏହି ଗେମ୍ଟିକୁ ପ୍ଲେ ଷ୍ଟୋର ମାଧ୍ୟମରେ ପ୍ରି ରେଜିଷ୍ଟ୍ରେସନ୍ କରିପାରିବେ। ନମ୍ବର 7, ସୋନି ଏକ୍ସପେରିଆ ଅକ୍ଟୋବର 26 ତାରିଖରେ ତା'ର ସବୁଠୁ ଉନ୍ନତ କ୍ୟାମେରା ସହିତ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଅଛି। ନମ୍ବର 8, ପାନାସୋନିକ୍ ଲଞ୍ଚ କରିଅଛି ଲୁମିକ୍ସ GH5M2 କ୍ୟାମେରା। ଏଥିରେ ରହିଛି 20.3 ମେଗାପିକ୍ସେଲ ସେନ୍ସର ଏବଂ ଏହାର ମୂଲ୍ୟ 1,69,990 ରଖାଯାଇଛି। ନମ୍ବର 9, ଆମାଜନରେ ଏକ୍ସଟ୍ରା ହ୍ୟାପିନେସ୍ ଡେଜ୍ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଆପଣଙ୍କୁ ମୋବାଇଲ ଫୋନରେ 40% ପର୍ଯ୍ୟନ୍ତ ରିହାତି ମିଳିବ। ନମ୍ବର 10, ଆଇକ୍ୟୁ Z5X ଚାଇନାରେ ଲଞ୍ଚ ହୋଇଯାଇଛି। ଏହି ଫୋନ୍ର ଫିଚର ଗୁଡ଼ିକ ହେଲା ମିଡ଼ିଆଟେକ୍ ଡାଇମେନସିଟି 900 ପ୍ରୋସେସର, 120 ହର୍ଜ ଡିସପ୍ଲେ, 44 ୱାଟ୍ ଚାର୍ଜର, 50 ମେଗାପିକ୍ସେଲ କ୍ୟାମେରା।